ଭୁବନେଶ୍ୱରରେ ବାଘ ଆତଙ୍କ। ବାଘ ବୁଲୁଥିବା ନେଇ ଦେଖିଥିଲେ ବିମାନ ବନ୍ଦର ଡମ୍ପିଂ ୟାର୍ଡରେ କାମ କରୁଥିବା ମହିଳା କର୍ମଚାରୀ। ହଳଦିଆ ରଙ୍ଗର ବାଘକୁ ନେଇ ଏବେ ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ଏନେଇ ବିମାନ ବନ୍ଦର କର୍ତୃପକ୍ଷଙ୍କୁ ସୂଚନା ଦିଆଯାଇଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ବନ ବିଭାଗ। ବାଘର ପାଦ ଚିହ୍ନ ବି ଠାବ ହୋଇଛି। ବାଘକୁ କାବୁ ନ କରିବା ଯାଏ କାମ କରିବେନି ବୋଲି କହିଛନ୍ତି ମହିଳା କର୍ମଚାରୀ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପ୍ରିୟବ୍ରତ ମହାନ୍ତି। ଆସନ୍ତୁ ଶୁଣିବା।
ବାଘକୁ ଖୋଜିବାକୁ ବନ ବିଭାଗର ଟିମ୍ ଆସି ପହଞ୍ଚି ସାରିଲାଣି ଭୁବନେଶ୍ବର ବିମାନ ବନ୍ଦର ପାଖରେ ଥିବା ଏଇ ଡମ୍ପିଂ ୟାର୍ଡରେ। ଏଠି ଅନେକ ତନାଗନା ବି କରୁଛନ୍ତି, ହାତରେ ବାଡ଼ି ଜାଲି ସବୁ ଧରିକି ଆସୁଛନ୍ତି, ତାକୁ କେମିତି ଧରିବେ। ଏଠି ଗୋଟେ ଚିହ୍ନ ସେମାନେ ଅନୁମାନ କରୁଛନ୍ତି, ଆପଣଙ୍କୁ ଦେଖିବାକୁ ଚାହୁଁଛୁ। ଏଠି ଗୋଟେ ଚିହ୍ନ ସେମାନେ ଅନୁମାନ କରୁଛନ୍ତି ଯେ ଯେଉଁ ପଗମାର୍କ ବୋଲି କୁହାଯାଏ, ଏଇଟା ବାଘର ହିଁ ପାଦ ଚିହ୍ନ ବୋଲି ସେମାନେ ଅନୁମାନ କରୁଛନ୍ତି। ଆଉ ତାକୁ ଭିତ୍ତି କରି ସେମାନେ ଆରମ୍ଭ କରୁଛନ୍ତି ସର୍ଚ୍ଚ ଅପରେସନ୍ ଯେ ଏଇପଟେ କେମିତି ବାଘ ଯାଇଥିବ, ଯେଉଁ ଏରିଆକୁ କୁହାଯାଉଛି ଏଇଟାକୁ ସେମାନେ ତାର ପଗମାର୍କ ବୋଲି କହୁଛନ୍ତି। ତେଣୁ ଏବେ ମୋଟାମୋଟି ସମସ୍ତେ ବନ ଆଖପାଖ ଅଞ୍ଚଳରେ ଗୋଟେ ଆତଙ୍କ ଖେଳିଯାଇଛି, ସବୁ ଲୋକ ଯେତେବେଳେ ଆସିଲେଣି। ତେଣୁ ଏଠି ଜାଲ ଧରି ଅନ୍ୟାନ୍ୟ ସବୁ ଉପକରଣ ଧରି ବନ ବିଭାଗ ଆସିଛି ବାଘକୁ ଖୋଜିବାକୁ। ଆପଣ ଦେଖୁଥିବେ ସେମାନେ ଆସିକି ଖୋଜାଖୋଜି ତାଙ୍କର ଯାଞ୍ଚ ପ୍ରକ୍ରିୟା ମଧ୍ୟ ଚାଲିଛି। ଏଠି ଆପଣ ଦେଖନ୍ତୁ ବନ ବିଭାଗର ଟିମ୍ ସେମାନେ ସିଧାସଳଖ ପ୍ରଥମେ ଆସି ସେହି ଜାଗାରେ ପହଞ୍ଚିଲେ ଯେଉଁ ଜାଗାଟା ପ୍ରଥମେ ଆସି ସେହି ଜାଗାରେ ପହଞ୍ଚିଲେ, ପ୍ରଥମେ ଆସି ସେହି ଜାଗାରେ ପହଞ୍ଚିଲେ ଯେଉଁ ଜାଗାରେ ପ୍ରଥମେ ବାଘକୁ ଦେଖିଥିଲେ ଜଣେ ସେ କାମ କରୁଥିବା ମହିଳା, ସେହି ଜାଗାରେ ସେମାନେ ପହଞ୍ଚିଲେ। ତାପରେ ଗୋଟାଏ ପରେ ଗୋଟାଏ ସର୍ଚ୍ଚ ଅପରେସନ୍ ସେମାନେ କରୁଛନ୍ତି। ଆଜ୍ଞା, ଆପଣ ଭୁବନେଶ୍ବର ବନ ବିଭାଗର କ'ଣ ଆପଣ ଅନୁମାନ ଲାଗୁଛି ସେ ଯେଉଁ ପାଦ ଚିହ୍ନ ଦେଖିଲେ?
ପାଦ ଦେଖିଛୁ, ସେ ଆସିଲେ କଥା ହେବେ, ମ୍ୟାଡ଼ାମ୍ ଆସିଲେ ଦେଖିବେ, ଆଉ ଚେକିଂ ହେବ, ସାର୍ ମାନେ ସବୁ ଆସିବେ, ତାପରେ କହିବେ ଯାହା କହିବା କଥା। ଆଉ ଠିକ୍ ଅଛି, ଅଫିସରୁ ଆସିବେ, ଆମ ରେଞ୍ଜର ଆସିବେ, DFO ଆସିବେ, ମ୍ୟାଡ଼ାମ୍ ଆସିବେ, ଫରେଷ୍ଟର ମ୍ୟାଡ଼ାମ୍ ସବୁ ଆସିବେ।
କିଏ ଆସିବେ ସବୁ? କ'ଣ ସବୁ ଉପକରଣ ଆଣିଛନ୍ତି ତାକୁ କାବୁ କରିବାକୁ?
କାବୁ କରିବାକୁ ଜାଲ ଅଛି, ବଡ଼ ଜାଲ ଅଛି, ସବୁ ଅଛି, ଭିତରେ ରଖା ହେଇଛି ଜିନିଷପତ୍ର ସବୁ।
କ'ଣ ଆବଶ୍ୟକ ପଡ଼ିଲେ ଟ୍ରାଙ୍କୁଲାଇଜ୍ କରିବା ହେବ?
ଆଜ୍ଞା, ସବୁ ହେବ।
ବନ ବିଭାଗର ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଆସୁଛନ୍ତି, ଫରେଷ୍ଟର କୁହନ୍ତୁ, ରେଞ୍ଜର କୁହନ୍ତୁ, ଭୁବନେଶ୍ବର ଡିଭିଜନର ଯେଉଁମାନେ ଅଛନ୍ତି ସେମାନେ ଆସୁଛନ୍ତି। ଆଉ ଜାଲ ମଧ୍ୟ ରଖାଯାଇଛି, ଆବଶ୍ୟକ ପଡ଼ିଲେ ଯଦି ସତରେ ଥାଏ ବାଘ, ଆବଶ୍ୟକ ପଡ଼ିଲେ ଟ୍ରାଙ୍କୁଲାଇଜ୍ ମଧ୍ୟ କରିବାକୁ ପଛେଇବ ନାହିଁ ବନ ବିଭାଗ। ଆଉ ଯାହା ପ୍ରାଥମିକ ସ୍ତରରେ କିଛି ପଗମାର୍କ ଦେଖିଛନ୍ତି ତାକୁ ମଧ୍ୟ ଅନୁମାନ କରାଯାଉଛି ହୁଏତ ତାହା ସେହି ବାଘର ହୋଇପାରିବ, କାରଣ ଯେଉଁପରି ଭାବେ ମହିଳା ଜଣକ କହୁଥିଲେ ଯେ ସେ ବାଘର ହଳଦିଆ ରଙ୍ଗର ବାଘ, କଳା ଛିଟା ରହିଛି, ନିହାତି ଭାବେ ସମସ୍ତେ ଅନୁମାନ କରୁଛନ୍ତି କଲରାପତ୍ରିଆ ବାଘ ହେଇଥିବ, କାରଣ ଗଛ ଚଢ଼ିବା କଥା ମଧ୍ୟ ସେମାନେ କହିଲେ। ଦେଖନ୍ତୁ ଗୋଟେ ଯେଉଁ ଏତେ ଭିଡ଼ ଏଠି ଜମିଗଲାଣି, ଏରିଆ ସାରା ଭିଡ଼ ଜମିଗଲାଣି, ସେଠି ସର୍ଚ୍ଚ ମଧ୍ୟ ଚାଲିଛି। ସେମାନେ ଆପଣ ବାଡ଼ି ଦେଖନ୍ତୁ, ଯେଉଁ ବାଡ଼ି ଆଗରେ ଗୋଟେ ତାର ଗୁଡ଼ା ଯାଇଛି, ସେଇଟା ସବୁବେଳେ ଆପଣ ଦେଖିବେ ଯେତେବେଳେ ପଶୁ କି କାହାକୁ ଧରାଯାଏ ତାଙ୍କ ବେକରୁ ତାକୁ କାବୁ କରିବାକୁ ଏଇ ଉପକରଣଟି ବ୍ୟବହାର କରାଯାଏ। ଆପଣ ଦେଖନ୍ତୁ ତା ଦେହରେ ସେମାନେ ଖୋଜାଖୋଜି ଚଲେଇଛନ୍ତି। ତେଣୁ ଅନୁମାନ କରାଯାଉ ଯେହେତୁ ବର୍ଷା ପରେ ଏଇ ଜାଗାରେ ଘଞ୍ଚ ଜଙ୍ଗଲ ଭଳିଆ ହେଇଯାଇଛି, ଏଇ ଜଙ୍ଗଲ ଦେଇ ସେ କେଉଁଆଡ଼ୁ ପଳେଇ ଆସିଥିବ। ପୂର୍ବରୁ ମଧ୍ୟ ଅନେକ ଥର ଆମେ ଦେଖିଛୁ ଯେ ବିମାନ ବନ୍ଦର ପାଖରେ ଏପରି ଅନେକ ବୁଲନ୍ତି, କୋକିଶିଆଳି କୁହନ୍ତୁ ବା ବିଲୁଆ କୁହନ୍ତୁ, ସେମାନେ ବୁଲନ୍ତି। ଏ କଥା ମଧ୍ୟ ଅନେକ ଥର ଆମେ ଦେଖିବାକୁ ପାଇଛୁ। ତେଣୁ ବିଭିନ୍ନ ଉପକରଣ ଦେଖିକି ସେମାନେ ଯଦି କହୁଛୁ, ଆଜ୍ଞା ଏଇଟା କ'ଣ, ଏଇଟା କ'ଣ, ଆଉ ଏଥିରେ କେମିତି କ'ଣ କାବୁ କରିବେ ବାଘକୁ, ଖାଲି ଜାଣିବାକୁ ଚାହିଁବୁ।
ନାଇଁ, ଏଇଟା ଆଣିଛୁ ପାଖାପାଖି ଆଇଲେ ବେକରେ ଫାଶଟା ପକେଇ ପାରିବୁ।
ମାନେ କେମିତି ହୁଏ ଟିକେ ଦେଖେଇବେ, ମାନେ ଏଇଟା କେମିତି କରାଯିବ ଏଥିରେ?
ଏଇଟା ଫାଶ ବେକରେ ଆଇଲେ ଏଇଟା ଭିଡ଼ା ହେବ।
ଏଇ ଯୋଉ ପାଦ ଚିହ୍ନଟା ଦେଖୁଛନ୍ତି କାହାର ବୋଲି ଲାଗୁଛି?
ଏଇଟା ଆମେ କହିପାରିବୁନି, ସାର୍ମାନେ ଆଇଲେ ସେମାନେ କହିବେ।
ଏଇ ଉପକରଣଟା କ'ଣ?
ଏଇଟା ଧରିବା ପାଇଁ ଆଣିଛୁ ଜନ୍ତୁ।
ଦେଖନ୍ତୁ ଏଇ ଉପକରଣରେ ଯଦି ବାଘ ସେମାନେ ଦେଖୁଛନ୍ତି ସିଧାସଳଖ ବାଘର ବେକକୁ ୟା ବାଟେ ପକେଇବେ ଆଉ ତାକୁ ଜାବୁଡ଼ିକି ଧରିବା କାବୁ କରିବାକୁ ମଧ୍ୟ ଏଇ ଉପକରଣ ଅଣାଯାଇଛି। ଆଉ ଯେହେତୁ ଗୋଟେ ଆତଙ୍କ ଖେଳିଯାଇଛି ଆଖପାଖ ଅଞ୍ଚଳରେ, ଭୁବନେଶ୍ବର ବିମାନ ବନ୍ଦର ପାଖରେ କୁହନ୍ତୁ ଆପଣ, ଏଠି ଏୟାରପୋର୍ଟ କଲୋନୀ ରହିଛି, ମେଟ୍ରୋଲୋଜିକାଲ କଲୋନୀ, ଭୀମପୁର ରହିଛି, ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟ ରହିଛି। ତେଣୁ ଏ ଆଖପାଖରେ ଯେପରି ବାଘ ପଇଁତରା ନ ମାରେ, କାହାକୁ କୌଣସି କ୍ଷତି ନ ପହଞ୍ଚାଏ, ସେଥିପାଇଁ ଏଠି ଗୋଟେ ସର୍ଚ୍ଚ ଅପରେସନ୍ ମଧ୍ୟ ଚାଲିଛି। ଆପଣ ଦେଖିପାରୁଥିବେ ବନ ବିଭାଗର କର୍ମଚାରୀମାନେ ଆସୁଛନ୍ତି, ସେଠି ଜଗି ରହିଛନ୍ତି, ସେ ପୋଲିସ ମଧ୍ୟ ଆସିଗଲେଣି ଯେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେପରି ଏ ଅଞ୍ଚଳରେ ନ ହୁଏ। ତେଣୁ ଅନୁମାନ କରାଯାଉଛି ଯେ ବାଘ ନିହାତି ଏଇ ଅଞ୍ଚଳକୁ ଆସିଛି, କାରଣ ପୂର୍ବରୁ ମଧ୍ୟ ଅନେକ ଥର ଏପରି ନଜିର ଦେଖିବାକୁ ମିଳିଛି, ଜନ୍ତୁ ଜନ୍ତା ଏୟାରପୋର୍ଟ ଦେଇ ପଳାଇ ଆସନ୍ତି। ତେଣୁ ବିଭିନ୍ନ ଉପକରଣ ଆସିଛି, ଜାଲି ଆସିଛି, ଅନ୍ୟାନ୍ୟ ସାମଗ୍ରୀ ସବୁ ଆସିଛି। ବନ ବିଭାଗର ଉଚ୍ଚପଦସ୍ଥ ଅଧିକାରୀଙ୍କ ପାଇଁ ଅପେକ୍ଷା, ସେମାନେ କ'ଣ ସମୀକ୍ଷା କରୁଛନ୍ତି ତାପରେ ଯାଇ ସର୍ଚ୍ଚ ଅପରେସନକୁ ଆହୁରି ଆଗକୁ ନିଆଯିବ। କ୍ୟାମେରା ପର୍ସନ ମନବୀରଙ୍କ ସହ ପ୍ରିୟବ୍ରତ ମହାନ୍ତି, ନନ୍ଦିଘୋଷ ଟିଭି।